ନମସ୍କାର, ଜୟ ଜଗନ୍ନାଥ। କରିସ୍ମା ଏଜୁକେସନ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆଜି ଆମେ +3 ସେକେଣ୍ଡ ସେମିଷ୍ଟାରର କୋର୍ ପେପର୍ 4 ଯେଉଁ ରହିଛି ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟର, ଆଜି ଆମେ କୋର୍ ପେପର୍ 4ର ଇମ୍ପୋର୍ଟାଣ୍ଟ 15 ମାର୍କିଆ କୋଶ୍ଚିନ୍ ଆଲୋଚନା କରିବା ବା ଲଙ୍ଗ୍ କୋଶ୍ଚିନ୍, ଯାହା ତୁମର ସେମିଷ୍ଟାର ଏକ୍ଜାମରେ ଚାରୋଟି ଆସିଥାଏ 15 ମାର୍କିଆ କୋଶ୍ଚିନ୍। ତେଣୁ ଆପଣମାନେ ଏହି ଲଙ୍ଗ୍ କୋଶ୍ଚିନ୍ ଗୁଡ଼ିକ ନୋଟ୍ କରିକି ପଢ଼ିକି ଯଦି ଯାଉଛନ୍ତି ଏକ୍ଜାମ୍ ଦେବା ପାଇଁ, ତେବେ ନିଶ୍ଚୟ ଭାବରେ ଭଲ ମାର୍କ ଆଣିପାରିବେ। ଆପଣମାନଙ୍କୁ ମୁଁ ଇମ୍ପୋର୍ଟାଣ୍ଟ ଲଙ୍ଗ୍ କୋଶ୍ଚିନ୍ ଆଣିଛି। ତ ଦେଖ, ପ୍ରଥମେ କ'ଣ ରହିଛି? ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତାର ଆତ୍ମିକ ବୈଶିଷ୍ଟ୍ୟ ଆଲୋଚନା କର। ଏ ହେଉଛି 15 ମାର୍କିଆ କୋଶ୍ଚିନ୍। 2 ନମ୍ବରରେ ଦେଖ, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଉପନ୍ୟାସରୁ ସାଧାରଣ ମଣିଷର ଚିତ୍ର ପ୍ରଦାନ କର। 3 ନମ୍ବର ଦେଖ, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ନାଟକରେ ପରୀକ୍ଷା ଓ ପ୍ରୟୋଗର ସ୍ୱରୂପ ନିର୍ଣ୍ଣୟ କର। ଆପଣମାନେ ସମସ୍ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଏଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ଲଙ୍ଗ୍ କୋଶ୍ଚିନ୍ ଅଟେ। ଦେଖ, 15 ମାର୍କିଆ କୋଶ୍ଚିନ୍ 5 ନମ୍ବରରେ କ'ଣ ରହିଛି? ସ୍ୱାଧୀନତା ପରବର୍ତ୍ତୀ କୌଣସି ଜଣେ ଗାଳ୍ପିକାଙ୍କ ଗଳ୍ପରେ ପ୍ରତିଫଳିତ ନାରୀ ଚରିତ୍ରର ବୈଶିଷ୍ଟ୍ୟ ବିଚାର କର। ସରି, ଆମେ 4 ନମ୍ବର କୋଶ୍ଚିନ୍ଟି ଛାଡ଼ି ଦେଇଥିଲେ। ତ ଦେଖ, 4 ନମ୍ବରଟି କ'ଣ? ସ୍ୱାଧୀନତା ପରବର୍ତ୍ତୀ କାଳର ସମାଲୋଚନା ସାହିତ୍ୟ ଉପରେ ଆଲୋକପାତ କର। 6 ନମ୍ବର କୋଶ୍ଚିନ୍ ଦେଖ, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟକୁ ପତ୍ରପତ୍ରିକାର ଅବଦାନ ଆଲୋଚନା କର। 7 ନମ୍ବରରେ ଦେଖ, ଏକାଙ୍କିକାର ସଂଜ୍ଞା, ସ୍ୱରୂପ ଓ ବୈଶିଷ୍ଟ୍ୟ ନିରୂପଣ କର। 8 ନମ୍ବର, ମନୋଜ ଦାସଙ୍କ କଥା ସାହିତ୍ୟର ଅନନ୍ୟତା ପ୍ରତିପ୍ରଦାନ କର। 9 ନମ୍ବର ଦେଖ, ସ୍ୱାଧୀନତା ପରବର୍ତ୍ତୀ ପ୍ରବନ୍ଧ ସାହିତ୍ୟର ବିକାଶ ଧାରା ସମ୍ପର୍କରେ ଆଲୋଚନା କର। 10 ନମ୍ବରରେ ଦେଖ କ'ଣ ରହିଛି? ଔପନ୍ୟାସିକ ବିଭୂତି ପଟ୍ଟନାୟକଙ୍କ ଉପନ୍ୟାସର ଲୋକପ୍ରିୟତା ସମ୍ପର୍କରେ ସମ୍ୟକ ଧାରଣା ପ୍ରଦାନ କରିବ ବା ଅଳ୍ପ କିଛି ତା ବିଷୟରେ ଲେଖିବା ପାଇଁ ସେ କହିଛି, ବା ତାଙ୍କର ଯେଉଁ ଔପନ୍ୟାସିକ ରହିଛନ୍ତି ବିଭୂତି ପଟ୍ଟନାୟକ, ଉପନ୍ୟାସର ଲୋକପ୍ରିୟତା ସମ୍ପର୍କରେ ତାଙ୍କର ମତ କିପରି ରହିଛି, ସେ ବିଷୟରେ ମଧ୍ୟ କୋଶ୍ଚିନ୍ ଆସିପାରେ। ଏଇଠି ଲେଖା ହେଇଛି ଦେଖ, ସ୍ୱମତ ପ୍ରଦାନ କର, ସେମିତି ଆସିପାରେ। ତେଣୁ ଆପଣମାନଙ୍କ ପାଇଁ ଏଇ 10ଟି ଲଙ୍ଗ୍ କୋଶ୍ଚିନ୍ ମୁଁ ନେଇ ଆସିଥିଲି, ଯାହା ଇମ୍ପୋର୍ଟାଣ୍ଟ ମୋତେ ଲାଗିଲା। ତେଣୁ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ ଏବଂ ପରୀକ୍ଷା ପାଇଁ ବା ସେମିଷ୍ଟାର ଏକ୍ଜାମ୍ ପାଇଁ ଉପଯୋଗୀ ହୋଇଥାଏ, ତେବେ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆମେ ପରବର୍ତ୍ତୀ ଭିଡ଼ିଓରେ କୋର୍ ପେପର୍ 3ର ଇମ୍ପୋର୍ଟାଣ୍ଟ ଲଙ୍ଗ୍ କୋଶ୍ଚିନ୍ ମୁଁ ନେଇ ଆସିବି। ସେତେବେଳ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ନମସ୍କାର।